ଭୁବନେଶ୍ୱର ଲୋକସଭା ଆସନରେ ହେବ କି ଶ୍ରୀମୟୀ ବନାମ ଅପରାଜିତା ଲଢ଼େଇ? ବିଜେଡିରୁ ସାଂସଦ ପ୍ରାର୍ଥୀ ଶ୍ରୀମୟୀ ମିଶ୍ର ହେବା ନେଇ ଚର୍ଚ୍ଚା ଜୋର। ଅପରାଜିତାଙ୍କୁ ଟକ୍କର ଦେବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛନ୍ତି ଶ୍ରୀମୟୀ। ଦଳୀୟ ନେତା ଓ କର୍ମୀଙ୍କ ସହ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆଜି ଭୁବନେଶ୍ୱର ୱାର୍ଡ ନମ୍ବର 20 ସାଲିଆ ସାହିରେ ଘରେ ଘରେ ଶଙ୍ଖ ଓ ପରିବାର ସମ୍ପର୍କ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ ଓ ବହୁ ବିଜେଡି କର୍ମୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟାରେ କହିଛନ୍ତି, ନିର୍ବାଚନ ପୂର୍ବରୁ ଏମିତି ଚର୍ଚ୍ଚା ହୁଏ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଆରମ୍ଭ ହୋଇଛି ଘରେ ଘରେ ଶଙ୍ଖ ଓ ପରିବାର ସମ୍ପର୍କ ଯାତ୍ରା। ଆମ ସହିତ ଅଛନ୍ତି ଶ୍ରୀମୟୀ ମ୍ୟାଡ଼ାମ। ମ୍ୟାଡ଼ାମ, କ'ଣ କହିବେ ଏଇ ସମ୍ପର୍କ ଯାତ୍ରା ନେଇକି?
ଦେଖନ୍ତୁ, ଆମ ସରକାର ସବୁବେଳେ ଲୋକଙ୍କର ଫିଡବ୍ୟାକ୍ ମେକାନିଜିମରେ ଚାଲିଥାଏ ଏବଂ ଲୋକଙ୍କର ଫିଡବ୍ୟାକ୍ ନେଇକରି ହିଁ ଆମେ କାମ କରିଥାଉ। ଏବଂ ମୋ ସରକାରର ଉଦ୍ଦେଶ୍ୟ ହେଉଛି ଲୋକଙ୍କର କଥା ବୁଝ, ଲୋକଙ୍କ ପାଖକୁ ଯାଅ, ଲୋକଙ୍କର ସେବା କର। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, ରାଜନୀତି କେବଳ ଗୋଟିଏ ମାଧ୍ୟମ, ଲୋକଙ୍କ ସେବା ହେଉଛି ଆମର ଧର୍ମ। ଏବଂ ସେଇଆ ହିଁ ଆମେ କହୁଛୁ। ଦେଖୁଥିବେ ଆପଣ ଆମ ସାଲିଆ ସାହିରେ ଯୋଉଠି ଆମେ ଚାଲୁଛୁ, ଏଇଠି ଗୋଟେ ଦିନରେ ଚାଲି ହଉନଥିଲା, ମେଞ୍ଚେ କାଦୁଅ ଥିଲା, କିନ୍ତୁ ଆଜି ପେଭର ବ୍ଲକ୍ ପଡ଼ିଛି, ଲୋକଙ୍କ ପାଇଁ ଡ୍ରେନେଜ ହେଇଛି। ଏବେ ବୁଝୁଥିଲୁ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇଛନ୍ତି ନା ନାହିଁ, ହେଲ୍ଥ କାର୍ଡ଼ ପାଇଛନ୍ତି ନା ନାହିଁ। ସେମାନେ କହୁଛନ୍ତି ଆମର ଘରର ଚାରିଆଡ଼େ ବଡ଼ ବଡ଼ ହସ୍ପିଟାଲ। ଦିନ ଥିଲା ଆମେ ଗୋଟେ ଛୋଟିଆ ରୋଗ ହେଲେ ବି ସେଇଠି ଯାଇକରି ଟ୍ରିଟମେଣ୍ଟ ହେଇପାରୁନଥିଲୁ, କିନ୍ତୁ ଆଜି BSKY card ପାଇବା ଦ୍ୱାରା ସେମାନେ ବଡ଼ ପ୍ରାଇଭେଟ ହସ୍ପିଟାଲ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କୁହନ୍ତୁ, ସବୁଠି ଟ୍ରିଟମେଣ୍ଟ ହେଇପାରୁଛନ୍ତି। ତ ଏଇ ଫିଡବ୍ୟାକ୍ ହିଁ ଆମେ ଲୋକଙ୍କଠୁ କଲେକ୍ଟ କରୁଛୁ ଏବଂ ଯଦି କିଛି ଆମର ଅସୁବିଧା କୋଉଠି ରହିଯାଇଛି, ତେବେ ଲୋକଙ୍କର ସମସ୍ୟାର ସମାଧାନ ମଧ୍ୟ କେମିତି ତ୍ୱରାନ୍ୱିତ ହେଇପାରିବ ସେ ଦିଗରେ ବିଚାର କରାଯାଉଛି।
ମ୍ୟାଡ଼ାମ, ଶ୍ରୀମୟୀ ମ୍ୟାଡ଼ାମ, ଚର୍ଚ୍ଚା ହେଉଛି ଆପଣ ସାଂସଦ ପାଇଁ, ଭୁବନେଶ୍ୱର ସାଂସଦ ପାଇଁ ରହିଛନ୍ତି, ଆପଣଙ୍କ ଦଳ ଏ ନେଇକରି ଏକ ପ୍ରକାର ସ୍ପଷ୍ଟ କରିଛି, କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ନିର୍ବାଚନ ଆସେ ଏମିତି ତର୍ଜମା ବିଶ୍ଳେଷଣ ବହୁତ ହୁଏ, ଚର୍ଚ୍ଚା ହୁଏ, କିନ୍ତୁ ଲୋକଙ୍କ ସାଥିରେ ମୁଁ ସବୁବେଳେ ଥିଲି, ଅଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ 147ଟି କନଷ୍ଟିଚୁଏନ୍ସିରେ ଆପଣ ଭାବନ୍ତୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଏଠି ଲଢ଼େଇ କରୁଛନ୍ତି, ଆମେ ହେଉଛୁ କେବଳ ନିମିତ୍ତ ଏବଂ ଲୋକଙ୍କର ସେବା କରିବା ପାଇଁ ମୋତେ କୁହାଯାଇଛି। ଏହାର ସମ୍ପର୍କ ଇଲେକ୍ସନ ସହିତ କିଛି ବି ନାହିଁ।
ଆପଣ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଏଠି ଜଣେ ମହିଳା ସାଂସଦ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ବିଜେଡି ଆପଣଙ୍କୁ ସାଂସଦ କଲେ ଆପଣ ଏଥିରେ ରାଜି ହେବେ?
ମୁଁ ଆଜ୍ଞା ନିଷ୍ପତ୍ତି ଆବସଲ୍ୟୁଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। କେବଳ ଆମ ଓଡ଼ିଶା ନବୀନ ଓଡ଼ିଶାର କୋଅର୍ଡିନେଟର ହିସାବରେ ଏବଂ ପର୍ଯ୍ୟବେକ୍ଷକ ହିସାବରେ ମୁଁ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ବୁଲୁଛି, ଲୋକଙ୍କର ସେବା କରୁଛି।
ଯଦି ସୁଯୋଗ ମିଳେ?
ଆଜ୍ଞା, ମୁଁ ସେ ସମ୍ପର୍କରେ କିଛି କହିପାରିବିନି।
ଦେଖୁଥିଲେ ଯେଉଁଭଳି ଭାବରେ ଶ୍ରୀମୟୀ ମିଶ୍ର ଯୋଡ଼ି ହେଉଛନ୍ତି ଆଉ ଏଇ ଘର ଘର ସମ୍ପର୍କ ପରିବାର ସମ୍ପର୍କ ଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ନିର୍ଦ୍ଦେଶ ରହିଛି ତାହା କରିବା ପାଇଁ ଓ ଲୋକଙ୍କ ପରିବାରକୁ ଯୋଡ଼ିବା ପାଇଁ ମଧ୍ୟ କହୁଛନ୍ତି। ତେବେ ଭୁବନେଶ୍ୱର ସାଂସଦ ପାଇଁ ତାଙ୍କ ନାମ ନେଇ ଚର୍ଚ୍ଚାକୁ ସେ କହିଛନ୍ତି ଯେ ସେ କେବଳ ମୁଖ୍ୟମନ୍ତ୍ରୀଙ୍କର ପାଇଁ କାମ କରୁଛନ୍ତି। ତେବେ ଏନେଇ ସେ କୌଣସି ସ୍ପଷ୍ଟ ଦେଇନାହାନ୍ତି। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।